ରାଜଧାନୀରେ ରଙ୍ଗିଲା ରଙ୍ଗ ମିସ୍ତ୍ରୀର ରଙ୍ଗବାଜି। ଦିନରେ ଘର ରଙ୍ଗ ଦେଇ ରାତିରେ ବୁଲାଏ କଳାକନା। ଖାଲି ସେତିକି ନୁହେଁ, ଚୋରି ଜିନିଷରେ ଦାମୀ କାର୍ ଚଢ଼ିବା ସହ ଯୁବତୀଙ୍କ ଉପରେ ଉଡ଼ାଏ ପୁଳା ପୁଳା ଟଙ୍କା। ଚୋରି କରିଥିବା ସାମଗ୍ରୀକୁ ଯୁବତୀଙ୍କୁ ଉପହାର ଦେଇ ପ୍ରେମ ଜାଲରେ ଫସାଇବା ଏହି ରଙ୍ଗବାଜର କାମ। ଏବେ ଏହି ରଙ୍ଗିଲା ରଙ୍ଗ ମିସ୍ତ୍ରୀ ପୋଲିସ କବଜାରେ।
ଦିଲ୍ଲୀପ ନାୟକ ବୋଲି ଜଣେ, ଦିଲ୍ଲୀପ କୁମାର ନାୟକ, ସିଏ ରଙ୍ଗ ମିସ୍ତ୍ରୀ କାମ କରନ୍ତି। ଶିଶୁପାଳଗଡ଼ ଧଉଳି ଥାନା ଅଞ୍ଚଳରେ ସେ ରୁହନ୍ତି, କିନ୍ତୁ ଅରିଜିନାଲି ସିଏ ନୟାଗଡ଼ ଜିଲ୍ଲାର। ତାଙ୍କର ବୟସ ପାଖାପାଖି 28 ବର୍ଷ ହେବ। ସେ ଗଲା 2016 ମସିହା ଠାରୁ ଆରମ୍ଭ କରି ଲଗାତାର ଭାବରେ ଧଉଳି, ଲକ୍ଷ୍ମୀସାଗର, ବଡ଼ଗଡ଼, ମଞ୍ଚେଶ୍ୱର ଆଦି ଅଞ୍ଚଳରେ ହାଉସ୍ ବର୍ଗଲାରୀ କରୁଥିଲେ। ବିଭିନ୍ନ ସମୟରେ ଏସି ଫିଟିଂ, ମୋବାଇଲ ଫୋନ୍, ଘରର ବିଭିନ୍ନ ସରଞ୍ଜାମ, ସୁନା ଗହଣା ଆଦି ସିଏ ଚୋରି କରୁଥିଲେ। 2016ରୁ ଆଜି ଯାଏଁ ସେ କେବେ ଧରା ପଡ଼ିନଥିଲେ। ଆମର ଲକ୍ଷ୍ମୀସାଗର ଥାନା ଏବଂ PCR patrolling ସମୟରେ ସନ୍ଦେହଜନକ ଅବସ୍ଥାରେ ସେ ଯେତେବେଳେ ବୁଲୁଥିଲେ, ତାଙ୍କୁ ଆମେ ଅଟକ ରଖିଥିଲୁ ଏବଂ ଅଧିକ ପଚରା ଉଚରା କଲା ପରେ ତାଙ୍କର ବିଭିନ୍ନ କେସ୍ରେ ସମ୍ପୃକ୍ତି ଜଣାପଡ଼ିଲା। ଆଜି ତାଙ୍କୁ ଆମେ ଗିରଫ କରିଛୁ ଏବଂ 11ଟି କେସ୍ରେ ତାଙ୍କୁ ଏବେ ରିମାଣ୍ଡ ଦିଆଯାଉଛି। ଆମ ପାଖରେ ଯାହା ସୂଚନା ମିଳିଛି ଏବଂ ଅଧିକ ତଦନ୍ତର ଆବଶ୍ୟକତା ଯେହେତୁ ଅଛି, ଆମେ ତଦନ୍ତ ମଧ୍ୟ କରୁଛୁ। ଆମେ ଆଶା କରୁଛୁ ସେ ଆହୁରି ଗୁଡ଼ାଏ ବର୍ଗଲାରୀ କେସ୍ରେ ଇନଭଲ୍ଭ ଅଛନ୍ତି। ଆଉ ଏଇ ଯେଉଁ ବର୍ଗଲାରୀ କେସ୍ ଅଛି, ସେ ଭିତରୁ ଏମିତି ବି ଗୋଟିଏ କେସ୍ ଅଛି ଯେଉଁଥିରେ ସିଏ ରାତିରେ ବର୍ଗଲାରୀ କରିବା ବେଳେ ଘରେ ପଶିଲା ବେଳେ ଜଣେ ମହିଳାଙ୍କୁ ଏକୁଟିଆ ଦେଖି ସିଏ ତାଙ୍କ ପ୍ରତି ଦୁଷ୍କର୍ମ କରିବାର ଚେଷ୍ଟା ମଧ୍ୟ କରିଥିଲେ। ତାଙ୍କୁ ସେ ବର୍ଗଲାରୀ ସହ ଆଟେମ୍ପ୍ଟ ଟୁ ରେପ୍ କେସ୍ରେ ମଧ୍ୟ ଆଜି ତାଙ୍କୁ ଫରୱାର୍ଡ଼ କରାହେଉଛି। ତାଙ୍କ ପାଖରୁ ସେ ଯେଉଁ ଚୋରି କରିଥିଲେ, ସେ ଚୋରି ପଇସାରେ ସେ ବିଭିନ୍ନ ଜିନିଷ କିଣାକିଣି କରିଛନ୍ତି। ତାଙ୍କ ପାଖରୁ ଗୋଟେ କାର୍, 2ଟା ବାଇକ୍, ଗୋଟେ ସ୍କୁଟି, 44,000 ଟଙ୍କା, 6ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଚୋରି ସାମଗ୍ରୀ ମଧ୍ୟରେ 8ଟି ଗୋଲ୍ଡ ଚେନ୍, 7 ପେୟାର ଗୋଲ୍ଡ ଇୟରିଂ, 4ଟି ଗୋଲ୍ଡ ଫିଙ୍ଗର ରିଙ୍ଗ, 9ଟି ସୁନା ଚୁଡ଼ି, କିଛି ସିଲଭର ଅର୍ଣ୍ଣାମେଣ୍ଟ ମଧ୍ୟ ଜବତ କରାହେଇଛି। ଯାହା ତଦନ୍ତରେ ଜଣାପଡ଼ୁଛି, ସେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ତାକୁ ଡିସ୍ପୋଜ୍ ଅଫ୍ କରିଛନ୍ତି। ଯେହେତୁ ସେ ଏତେ ଦିନ ଧରି ଅତ୍ୟନ୍ତ ଚତୁରତାର ସହ କାମ କରୁଥିଲେ, କେବେ ତାଙ୍କ ପ୍ରତି କାହାର ସନ୍ଦେହ ହେବାକୁ ସେ ଦେଇନାହାନ୍ତି। ତେଣୁ ଆହୁରି ତଦନ୍ତର ଆବଶ୍ୟକତା ରହିଛି। ସେ ଏତେ ଜିନିଷ ଯେଉଁ ଚୋରି କରିଛନ୍ତି, ତାର ଡିସ୍ପୋଜ୍ ଅଫ୍ କେଉଁଠି କରିଛନ୍ତି, ତାକୁ ରିକଭର କରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି। ଲକ୍ଷ୍ମୀସାଗର ବଡ଼ଗଡ଼ ଥାନାର ଯେଉଁ ପ୍ରପର୍ଟି ଅଫେନ୍ସ ଯେଉଁ ଇନଭେଷ୍ଟିଗେସନ୍ କରିବାର ଆମର ଟିମ୍ ଗଠନ କରାଯାଇଛି, ସେ କେସ୍ ଉପରେ ଲାଗିଛି। ଆବଶ୍ୟକତା ପଡ଼ିଲେ ଆମେ ତାଙ୍କୁ ପୁଣି ରିମାଣ୍ଡରେ ଆଣିବୁ ଏବଂ ଅନ୍ୟାନ୍ୟ ଚୋରି ସାମଗ୍ରୀ ରିକଭର କରିବାକୁ ଚେଷ୍ଟା କରିବୁ ଏବଂ ଯେତେ ଚୋରି କେସ୍ ହେଇଛି ନିକଟ ଅତୀତରେ ଏବଂ ପୁରୁଣା କେସ୍ ଅଛି ଯେଉଁଟାକି ଡିଟେକ୍ସନ୍ ହେଇପାରିନାହିଁ, ତାଙ୍କ ସହିତ ତାଙ୍କର ସମ୍ପୃକ୍ତିର ଏଷ୍ଟାବ୍ଲିଶମେଣ୍ଟ କରିବାକୁ ଚେଷ୍ଟା କରିବୁ।
ଇଏ ହେଉଛି ସେହି ରଙ୍ଗିଲା ରଙ୍ଗ ମିସ୍ତ୍ରୀ ଦିଲ୍ଲୀପ ନାୟକ। ଧଉଳି ଅଞ୍ଚଳରେ ରହୁଥିବା ଦିଲ୍ଲୀପ ନାୟକଙ୍କୁ ଲକ୍ଷ୍ମୀସାଗର ପୋଲିସ ଗିରଫ କରିଛି। ରଙ୍ଗ କାମ କରିବାକୁ ଯାଇ ଲୋକଙ୍କ ଘର ଉପରେ ନଜର ରଖେ ଦିଲ୍ଲୀପ, ଆଉ ରାତି ହେଲେ ଘରେ କଳାକନା ବୁଲାଇ ଦିଏ। ସେଇ ଚୋରି ପଇସାରେ ଦାମୀ କାର୍ ଚଢ଼ିବାଠୁ ଆରମ୍ଭ କରି ଯୁବତୀଙ୍କୁ ସୁନା ଅଳଙ୍କାର ଉପହାର ଦେଇ ପ୍ରେମ ଜାଲରେ ଫସାଏ। ନିକଟରେ ବଡ଼ଗଡ଼ ଥାନା ଅଧୀନରେ ଜଣେ ମହିଳାଙ୍କୁ ଏହି ରଙ୍ଗିଲା ମିସ୍ତ୍ରୀ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତାକୁ ଧରି ତା ସବୁ କଳାକାରନାମାର ଗୁମର ଖୋଲିଛି। ପୋଲିସ ତା ନିକଟରୁ ଏକ କାର୍ ସହ ବହୁ ଚୋରି ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।